ଦୁନିଆରେ ବହୁତ ଲୋକ ଏପରି ଅଛନ୍ତି ଯିଏ ନିଜକୁ ଛୋଟ ମନେକରି ଅନ୍ୟ ସହିତ ତୁଳନା କରିଥାନ୍ତି। ସିଏ ବହୁତ ଖୁସିରେ ଥିବ, ତାର କୌଣସି ଅସୁବିଧା ନଥିବ, ତାକୁ ସମସ୍ତେ ଭଲ ପାଉଛନ୍ତି, ଏପରି ଅନେକ କିଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନିଜର ତୁଳନା ଅନ୍ୟମାନଙ୍କ ସହିତ କରନ୍ତୁ ନାହିଁ। ବହୁଦିନ ତଳେ ଗୋଟିଏ ଜଙ୍ଗଲରେ ଏକ କୁଆ ରହୁଥିଲା। ସେ ପ୍ରତ୍ୟେକ ଦିନ ବହୁତ ହିଁ ଖୁସିରେ ଉଡ଼ି ବୁଲୁଥିଲା। ତାର କୌଣସି ଅଧିକ ଇଚ୍ଛା ନଥିଲା। ସେ ତାର ଜୀବନରେ ଅଧିକ ସନ୍ତୁଷ୍ଟ ଥିଲା। ସେ ମନ ଇଚ୍ଛା ଚାରିଆଡ଼େ ଉଡ଼ୁଥିଲା। ଦିନେ ସେ ଜଙ୍ଗଲରେ ଉଡ଼ୁଥିବା ବେଳେ ଅନ୍ୟ ପ୍ରାଣୀ ହଂସକୁ ଦେଖିଲା। ତାକୁ ଦେଖି ମନେ ମନେ ଚିନ୍ତା କଲା ଯେ ଏ ପ୍ରାଣୀ ସତରେ ଅଧିକ ସୁନ୍ଦର ଅଟେ। ଏପରି ପ୍ରାଣୀ ମୁଁ କେବେ ଆଗରୁ ଦେଖିନାହିଁ। କେତେ ସୁନ୍ଦର ସଫା ଏ ପ୍ରାଣୀ, କେଡ଼େ ସୁନ୍ଦର ଦିଶୁଛି। ତେଣୁ ଏ ନିଶ୍ଚିତ ଖୁସିରେ ଥିବ। କୁଆଟି ଏହା ଚିନ୍ତା କରି ପାଣିରେ ପହଁରୁଥିବା ହଂସକୁ କହିଲା, ଭାଇ, ତୁମେ ଏତେ ସୁନ୍ଦର ଅଟ, ତେଣୁ ତୁମେ ବହୁତ ଖୁସି ଥିବ। ଏହାପରେ ହଂସଟି ଉତ୍ତର ଦେଲା, ହଁ, ମୁଁ ପ୍ରଥମେ ବହୁତ ଖୁସିରେ ଥିଲି, ଯେ ପର୍ଯ୍ୟନ୍ତ କୌଣସି ପାରାକୁ ଦେଖିନଥିଲି। ତାକୁ ଦେଖିବା ମାତ୍ରେ ମୁଁ ବହୁତ ଦୁଃଖୀ ହୋଇଗଲି। ତାର ଦୁଇ ଦୁଇଟି ରଙ୍ଗ ବହୁତ ମନମୁଗ୍ଧକର। ସେ ବହୁତ ଖୁସିରେ ଥିବ, କାରଣ ସେ ଦେଖିବା ପାଇଁ ବହୁତ ସୁନ୍ଦର। ଏହାପରେ କୁଆଟି ମନେ ମନେ ବିଚାର କଲା, ନା, ଏ ଅଧିକ ସୁଖରେ ନାହିଁ, ମୁଁ ଯାଉଛି ପାରା ପାଖକୁ। ସେ କୁଆଟି ପାରାକୁ ଯାଇ ପଚାରିଲା, ଭାଇ, ଆପଣ କେତେ ସୁନ୍ଦର, ଆପଣଙ୍କର ଦୁଇଟି ରଙ୍ଗ ଦେଖିବାକୁ ତୁମେ ବହୁତ ଖୁସିରେ ଥିବ ନା? ପାରା ଏ କଥା ଶୁଣି ଉତ୍ତର ଦେଲା, ହଁ, ମୁଁ ବହୁତ ଖୁସିରେ ଥିଲି ଯେ ପର୍ଯ୍ୟନ୍ତ ମୁଁ ମୟୂରକୁ ଦେଖିନଥିଲି। ତାକୁ ଯେତେବେଳେ ଦେଖିଲି, ତାର ଶରୀରରେ ଅନେକ ପ୍ରକାରର ରଙ୍ଗ ଅଛି, ଲୋକମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ଏହାପରେ କୁଆ ଭାବିଲା, ନା, ଏ ଅଧିକ ଖୁସିରେ ନାହିଁ, ମୟୂର ହିଁ ଅଧିକ ଖୁସିରେ ଥିବ। ଯାଉଛି ମୟୂର ପାଖକୁ ଯିବି। ଆଜି ତ ମୁଁ କିଏ ଅଧିକ ଖୁସିରେ ଅଛି ଜାଣିକି ହିଁ ରହିବି। ଚାଲିଲା ମୟୂରକୁ ଖୋଜି ଖୋଜି। ସାରା ଜଙ୍ଗଲରେ କୌଣସି ମୟୂରକୁ ଦେଖିପାରିଲା ନାହିଁ। ତେଣୁ ସେ ଉଡ଼ୁଥିବା ସମୟରେ ଦେଖିଲା କୌଣସି ଏକ ପିଞ୍ଜରା ମଧ୍ୟରେ ଗୋଟିଏ ମୟୂର ରହିଛି। ଲୋକମାନେ ତାର ଫଟୋ ଉଠାଉଛନ୍ତି। ସେ ଦେଖିବାକୁ ବହୁତ ସୁନ୍ଦର ହୋଇଛି, ତାକୁ ଭଲ ନାଚ ଆସୁଛି, ଏ ନିଶ୍ଚିତ ଖୁସିରେ ଥିବ। ଯେତେବେଳେ ସେଠାରୁ ସବୁ ଲୋକ ପଳାଇଲେ, କୁଆ ଯାଇ ମୟୂରକୁ ପଚାରିଲା, ଭାଇ, ତମେ ଦେଖିବାକୁ ବହୁତ ସୁନ୍ଦର, ତୁମେ ନିଶ୍ଚିତ ମନ ଖୁସିରେ ଥିବ। ଏହା ଶୁଣି ମୟୂର ମନ ଦୁଃଖ କରି କହିଲା, ମୁଁ ସୁନ୍ଦର ହେଲେ ମୋତେ କ'ଣ ଫରକ ପଡ଼ିବ? ମୁଁ ତ ଏହି ଲୋକମାନଙ୍କ ଦ୍ୱାରା ପିଞ୍ଜରାରେ ବନ୍ଦୀ ହୋଇ ରହୁଛି, ଗୋଟିଏ ଜାଗାରେ ରହୁଛି। କିନ୍ତୁ ତୁମେ ତ ଚାରିଆଡ଼େ ଉଡ଼ି ବୁଲୁଛ, ମୁକ୍ତ ଭାବରେ ବଞ୍ଚିପାରୁଛ। ନା ତୁମକୁ କେହି ପଞ୍ଜୁରୀରେ ବନ୍ଦୀ କରୁଛନ୍ତି, ନା କେହି କଷ୍ଟ ଦେଉଛନ୍ତି। ତୁମେ ମନ ଇଚ୍ଛା ଖୁସିରେ ବୁଲୁଛ। ତୁମେ ନିଜକୁ ବହୁତ ଗର୍ବ କରିବା କଥା। ମୁଁ ଯଦି ତୁମ ଭଳି ହୋଇଥାନ୍ତି, ଆଜି ଏ ଦଶା ମୋତେ ଭୋଗିବା ପାଇଁ ପଡ଼ିନଥାନ୍ତା। କୁଆ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଜୀବନରେ ପ୍ରଥମ ଥର ନିଜ ପାଇଁ କେହି ଜଣେ କହିଲେ। ମୟୂର କୁଆକୁ କହିଲା, ଏଥିପାଇଁ ତମେ ବହୁତ ଖୁସି ହେବା କଥା। ତୁମକୁ ବହୁତ ହିଁ ଭଲ ଜୀବନ ମିଳିଛି, କାରଣ ତୁମେ ବହୁତ ଖୁସିରେ ଅଛ। କିନ୍ତୁ ନିଜ ଭିତରେ ଥିବା ପ୍ରତିଭାକୁ ନିଜେ ଥରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ନିଜର ତୁଳନା କରି ମନ ଦୁଃଖ କରନ୍ତୁ ନାହିଁ।